ଇତିହାସ ସୃଷ୍ଟି ହେବା ପାଇଁ ଆଉ କିଛି ସମୟ ରହିଛି, କାରଣ ଆଜି ସକାଳ 10ଟା 14 ମିନିଟ୍ ସମୟରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଶପଥ ପାଠ କରାଇବେ। ନୂଆ ରାଷ୍ଟ୍ରପତି ଅପେକ୍ଷାରେ ସାରା ଦେଶ। ଦେଶର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଏବଂ ଏହାକୁ ନେଇ ସାରା ଦେଶରେ ଉତ୍ସବର ପରିବେଶ ରହିଛି। ପଲ୍ଲୀଠାରୁ ଦିଲ୍ଲୀ ଉତ୍ସବ ମୁଖରିତ। ଅଧିକ ଆଲୋଚନା ଏ ସମ୍ପର୍କରେ କରିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଅଧିକ କଥା ହେବା, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇ। ଆପଣ କେମିତି ଦେଖନ୍ତି ମ୍ୟାଡ଼ାମକୁ, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ କଥା କୁହନ୍ତୁ, ଆଉ ରାଇରଙ୍ଗପୁରରୁ ଆଜି ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି, ଇଏ ଯେଉଁ ଯାତ୍ରା ରହିଛି, ଆପଣ ଜଣେ ବିଧାୟକ ହିସାବରେ, ସେ ଅଞ୍ଚଳର ଜଣେ ଲୋକ ହିସାବରେ କେମିତି ଦେଖନ୍ତି?
ସେ ରାଜନୈତିକ ଜୀବନ ଅନେକ ଷ୍ଟ୍ରଗଲ୍ କରିଛନ୍ତି। କାଉନସିଲର ଠାରୁ ଆରମ୍ଭ କରି ସାମାଜିକ କାମ ଏବଂ ଶିକ୍ଷକତା, ଏ ସମସ୍ତ କଥା କରିଛନ୍ତି। ଜଣେ ଆଦିବାସୀ ଝିଅ ହିସାବରେ, ବୋହୂ ହିସାବରେ ଏବଂ ଘର କଥା ସମ୍ଭାଳି, ପୁଅ ଝିଅମାନଙ୍କ କଥା ସମ୍ଭାଳି ଏବଂ ସମାଜର କଥା ବୁଝି ସେ ମଧ୍ୟ ଆଜି ବହୁ ବାଟକୁ ଆଗକୁ ବଢ଼ିଛନ୍ତି, ଯେଉଁଟାକି ଆମର ସାମ୍ବିଧାନିକ ମାନେ ବିଧି ବ୍ୟବସ୍ଥାର ଶ୍ରେଷ୍ଠ ଭୂମିକାରେ ସେ ଆଜି ଅବତୀର୍ଣ୍ଣ ହୋଇଛନ୍ତି। ସୌଭାଗ୍ୟବଶତଃ ଯଦି ସୁଯୋଗ ମିଳେ, ଆମେ ମଧ୍ୟ ସେଥିରେ ଯୋଗଦାନ କରିବୁ। ଏହା ହିଁ ନିଶ୍ଚିତ ଜଗତର ନାଥ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରିବୁ, ସେ ଯେମିତି ଏ ମାନ ମର୍ଯ୍ୟାଦା ଏ ପୋଷ୍ଟର ରଖନ୍ତୁ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି।
କିଛି ଅନୁଭୂତି ଅଛି କି ଆଜି ଭଳିଆ ଦିନରେ, ଯେହେତୁ ସେ ଶପଥ ନେବାକୁ ଯାଉଛନ୍ତି, ତେଣୁ ତାଙ୍କ ବିଷୟରେ କିଛି ଅନୁଭୂତି ଆପଣ ରଖିବେ କି ଓଡ଼ିଶାବାସୀଙ୍କ ଆଗରେ, ଭାରତବାସୀ?
ନାଇଁ, ମୁଁ ଏହା ରଖିବି। ବିଶେଷ କରି ଆମେ ଏତିକି ମୁଁ ଆଶା, ଭରସା ଏବଂ ବିଶ୍ୱାସ ଅଛି, ସାମ୍ବିଧାନିକ ପୋଷ୍ଟର ଯେଉଁ ଉଚ୍ଚ ପଦବୀରେ ସେ ବସିଛନ୍ତି, ଯାହା ବି ଆମର ଆଦିବାସୀମାନଙ୍କର ହେଉ, ପଛୁଆ ବର୍ଗମାନଙ୍କର ହେଉ, ସଂଖ୍ୟାଲଘୁମାନଙ୍କର ହେଉ, ଯାହା ବି ଯେତେବେଳେ ଯେଉଁ ଆଧାରରେ ରାଜ୍ୟ ସରକାର ତାକୁ ରେକମେଣ୍ଡେସନ୍ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିବା ପାଇଁ ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 75 ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପରେ ଜଣେ ଆଦିବାସୀ ସମାଜର ମହିଳା ଉଚ୍ଚ ସ୍ଥାନରେ ବସୁଛନ୍ତି, ଛୋଟିଆ କଥା ନୁହେଁ। ସବୁ ମହଲରେ ଆନନ୍ଦର ଲହରୀ ଅଛି। ଆପଣମାନେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ପୁରା ଗାଁମାନଙ୍କର ଆନନ୍ଦର ଲହରୀ, ଭୋଜି ଭାତ ଠାରୁ ଆରମ୍ଭ କରି ସବୁ ପ୍ରକାର ଚାଲିଛି। ତେଣୁ ଇଏ ଗୋଟେ ବିଜୟର ଶୁଭାରମ୍ଭ ବୋଲି ଆଦିବାସୀମାନଙ୍କ ଭିତରେ ମନର ପ୍ରବଳ ବାତାବରଣ, ଉତ୍ସାହ ଅଛି।
ଆପଣ ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ନେଇକି କିଭଳି ସାରା ଓଡ଼ିଶା ଆଜି ଉତ୍ସବ ମନାଉଛି, ଅର୍ଥାତ୍ ପ୍ରତ୍ୟେକଟି ଓଡ଼ିଆ ଆଜି ତାଙ୍କୁ ନେଇକି ଗର୍ବ ଅନୁଭବ କରୁଛି, ସେ କଥା ସେ ଆମ ଆଗରେ ରଖୁଥିଲେ।